ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ନୂଆ ଫ୍ରେଶ୍ ଅପଡେଟ୍ ସହିତ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ। ହଁ ଫ୍ରେଣ୍ଡସ୍, ଆସିବାକୁ ଯାଉଛି ଆଉ ଏକ ନୂଆ ଓଡ଼ିଆ ଫିଲ୍ମ, ଯାହାର ନାଁ ରହିଛି କାନ୍ଦ ମାଷ୍ଟ୍ରେ। ତେବେ ଫ୍ରେଣ୍ଡସ୍, ଏହି ଫିଲ୍ମର ଅଡ଼ିଓ ଓ ଟ୍ରେଲର ମଧ୍ୟ ରିଲିଜ୍ ହୋଇସାରିଛି। ତେବେ ଫ୍ରେଣ୍ଡସ୍, ଏହି ଫିଲ୍ମଟି କେବେ ପ୍ରେକ୍ଷାଳୟକୁ ଆସିବ, ଏହା ସହିତ ଏହାର ଷ୍ଟାରକାଷ୍ଟ କେମିତି ରହିଛି, ଏହି ଫିଲ୍ମର କାହାଣୀ କେମିତି ରହିଛି, ସାରା କିଛି ଏହି ଭିଡ଼ିଓରେ ଡିଟେଲ୍ସରେ କଥା ହେବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ନୂଆ ଆସିଛନ୍ତି, ନିହାତି ଭାବରେ ରିକ୍ୱେଷ୍ଟ ରହିବ କି ଆପଣ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ଯେତେ ବି ନୂଆ ନୂଆ ଅପଡ଼େଟ୍ ଆସିବ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ଏହା ସହିତ ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ନିହାତି ଭାବରେ ଲାଇକ୍ କରନ୍ତୁ ଆଉ ଭିଡ଼ିଓ କିପରି ଲାଗୁଛି କମେଣ୍ଟ କରନ୍ତୁ। ତେବେ ଫ୍ରେଣ୍ଡ, ଚାଲନ୍ତୁ ବିନା ଟାଇମ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଇ ଯେଉଁ ଫିଲ୍ମଟି ରହିଛି କାନ୍ଦ ମାଷ୍ଟ୍ରେ, ତେବେ ଫ୍ରେଣ୍ଡସ୍, ଏଇ ଫିଲ୍ମରେ ଆପଣଙ୍କୁ ବହୁତ ସାରା ଯାହାକି ଓଡ଼ିଆର ସଂସ୍କୃତି ପରମ୍ପରାକୁ ନେଇ ଏକ ସ୍ୱତନ୍ତ୍ର ପରିଚୟ ଏହି ଫିଲ୍ମରେ ରହିଛି। ଏଥିରେ ଆପଣଙ୍କୁ ଦେଖାଇ ଦିଆଯିବ କି ଓଡ଼ିଶାରେ ଝିଅମାନେ ବିବାହ ବିଦାୟ ବେଳେ ବାପା ମା ବନ୍ଧୁବାନ୍ଧବଙ୍କୁ ଧରି ବିଭିନ୍ନ କଥାକୁ ପଦ୍ୟରେ ଗାଇ କାନ୍ଦିଥାନ୍ତି, ତାହା ଏହି ଫିଲ୍ମରେ ଆପଣ ଦେଖିବାକୁ ପାଇବେ। ଏବେ ପ୍ରାୟତଃ ଆଉ କାନ୍ଦଣା ଦେଖିବାକୁ ମିଳୁନାହିଁ। ଏପରି ଏକ କାହାଣୀକୁ ନେଇ କାନ୍ଦ ମାଷ୍ଟ୍ରେ ଚଳଚ୍ଚିତ୍ର ନିର୍ମାଣ ହୋଇଛି, ଯାହାକି ପୁରୁଣା ସ୍ମୃତିକୁ କିଛି ଆପଣଙ୍କୁ ଅଭୁଲା ମନେ ପକାଇଦେବ ନିହାତି ଭାବରେ। ତେବେ ଫ୍ରେଣ୍ଡସ୍, ଏହି ଫିଲ୍ମର ଯାହାକି ପ୍ରଯୋଜନା ସହିତ ନିର୍ଦ୍ଦେଶନା ଦେଇଛନ୍ତି ବିଶ୍ୱଜିତ ପଣ୍ଡା ଏବଂ କାହାଣୀ ସଂଗ୍ରାମ ଜାକିର ଖାନ ଲେଖିଛନ୍ତି। ଉଭୟ ଚିତ୍ରନାଟ୍ୟ ପ୍ରସ୍ତୁତ କରିଛନ୍ତି ମଧ୍ୟ ଜାକିର ଖାନ। ତେବେ ଫ୍ରେଣ୍ଡସ୍, ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଅଭିନେତ୍ରୀ ଲିପ୍ସା ମିଶ୍ର, ବିଭୁ ପ୍ରସାଦ, ପୃଥ୍ୱୀରାଜ ନାୟକ, ଧରିତ୍ରୀ ଖଣ୍ଡୁଆଳ, ଶ୍ଵେତାଶ୍ରୀ ପାଢ଼ୀ ପ୍ରମୁଖ ଅଭିନୟ କରିଛନ୍ତି। ତେବେ ଫ୍ରେଣ୍ଡସ୍, ଏହି ଫିଲ୍ମଟି କେବେ ଆସିବାକୁ ଯାଉଛି? ଏହି ଫିଲ୍ମଟି ଫେବୃଆରୀ 27, ମାନେ ଏଇ ମାସ ଏଣ୍ଡକୁ ଏହି ଫିଲ୍ମଟି ଆସିବାକୁ ଯାଉଛି। ସାରା ଓଡ଼ିଶାର ପ୍ରେକ୍ଷାଳୟରେ ଏହି ଫିଲ୍ମ ମୁକ୍ତିଲାଭ କରିବ। ତେବେ ଫ୍ରେଣ୍ଡସ୍, ଏହି ଫିଲ୍ମଟି ଆସିଲା ପରେ ନିହାତି ଭାବରେ କାନ୍ଦ ମାଷ୍ଟ୍ରେ ଭଲ ପାଇବା ମିଳିବ ବୋଲି ମୁଁ ଆଶା କରୁଛି। ଏହା ସହିତ ପ୍ରଯୋଜନା ସଂସ୍ଥା ମଧ୍ୟ ଆଶା କରୁଛି। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଫିଲ୍ମ କାନ୍ଦ ମାଷ୍ଟରକୁ ନେଇ ଅପଡ଼େଟ୍। ଯଦି ଆପଣଙ୍କୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ତେବେ ରହୁଛି, ପୁଣି ଦେଖା ଆଉ ଗୋଟେ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। Good bye, take care.